ମୁଁ କାହ୍ନୁଆ ମହାନ୍ତି ଝିଅ ଲୋ, ମନ କହେ ମତେ ବଜାର ବୁଲି ବୁଲେଇବାକୁ।
This is yours. Jai Shri Sai. Thank you so much.
ସମସ୍ତଙ୍କର ମଙ୍ଗଳ ହଉ, କିନ୍ତୁ ଆରମ୍ଭ ମୋଠୁ ହଉ।
Hi. So ଗୋଟେ ବହୁତ ବଢ଼ିଆ ବଡ଼ ସରପ୍ରାଇଜଟେ ଆସିଯାଇଛି ୟୁଟ୍ୟୁବ ତରଫରୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ସବସ୍କ୍ରାଇବର୍ସକୁ ଯେ ସେମାନଙ୍କର ଅତୁଟ ଭଲ ପାଇବା ଯୋଗୁଁ ଏ ଜିନିଷଟି ମୋ ପାଖକୁ ପଳେଇ ଆସିଛି। ୟୁଟ୍ୟୁବରେ ସବୁ ସିଙ୍ଗର୍ସ ମାନେ ବହୁତ ଗୀତ ପକେଇଛନ୍ତି, ବହୁତ କଣ୍ଟେଣ୍ଟସ୍ ଦେଇଛନ୍ତି, କିନ୍ତୁ ମୁଁ ଦୁଇ ତିନିଟି କଭର ପକେଇଛି, ତା ଛଡ଼ା ଖାଲି ଭ୍ଲଗ୍ସ, ସର୍ଟସ୍ ପକେଇଛି। ସେଇଥିରେ ବି ଆପଣମାନେ 1 ଲାଖ୍ ସବସ୍କ୍ରିପସନ୍ ଦେଇକି ମୋ ପାଖକୁ ଆଣିଦେଇଛନ୍ତି ସିଲଭର ପ୍ଲେ ବଟନ୍। ବଟନ୍ଟା ପରେ ଦେଖେଇବି, ଆଗ ଲେଟରଟା ଦେଖେଇ ଦେଉଛି। ୟୁଟ୍ୟୁବ ତରଫରୁ ଲେଟରଟି ଆସିଛି। Do you remember your first subscribers, your 100th, your 1 10,000? Your fans may have found you while searching YouTube, learned about you through a friend, maybe a ବହୁତ ବଡ଼। So keep creating, keep building. We can't wait to see what you will do next, and we are here to support you along with the way. And we know when you reach your million subscribers, we may just write you and ask, do you remember your 1 lakh subscribers? Touch wood, I really hope ଯେ କେବେ ଗୋଟେ ସେମିତି ହଉ ଯେ 1 lakh ନୁହେଁ, 1 million subscribers ମୋର ହେଇଯାଆନ୍ତୁ, ସେତେବେଳେ ଗୋଲ୍ଡେନ୍ ପ୍ଲେ ବଟନ୍ ଆସିବ। ବଟ୍ ଏବେ ପାଇଁକି ମୁଁ ଦେଖେଇ ଦଉଛି। Oh my God, this is the beautiful silver play button. Thank you so much, YouTube. Thank you so much, my fans. Thank you so much, my subscribers. ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ମୋ ପାଖରେ ପହଞ୍ଚି ଯାଇଛି ମୋର silver play button. This is belonging to all you guys. ଏଇଟା ଆପଣମାନଙ୍କର, ଏଇଟା ମୋର ଯେତିକି ନୁହେଁ, ଏଇଟା ଆପଣମାନଙ୍କର। ଆପଣମାନଙ୍କର ଭଲ ପାଇବା ମୋ ପ୍ରତି, ମୋ ଗୀତ ପ୍ରତି, ମୋର କଣ୍ଟେଣ୍ଟସ୍ ପ୍ରତି ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ସବୁବେଳେ ରହୁ। Keep loving me, keep subscribing to my channel, and this is yours. Jai Shri Sai. Thank you so much. So beautiful.
Show silver button ଆସି ସାରିଲା ପରେ ଡିରେକ୍ଟଲି ମୁଁ ପଳେଇଲି କାହ୍ନୁଆ ମହାନ୍ତି ଝିଅର ସୁଟିଂ ସେଟ୍କୁ, because ପୁରା ଫୁଲ୍ ନାଇଟ୍ ସୁଟିଂ ହେବାର ଥିଲା। ଆଉ ରାଜେନ୍ଦ୍ର ଭାଇ, ଆକନ ଭାଇ ବହୁତ ରିକ୍ୱେଷ୍ଟ କରିଥିଲେ ଟିକେ ସେଟ୍କୁ ଆସିବା ପାଇଁ। ତ ଗୋପାଳପୁର ପାଖାପାଖି ଉରାଳିରେ ସୁଟିଂ ହେଉଥିଲା। ମୁଁ ଟିକେ ସୁଟିଂ ସେଟ୍କୁ ପଳେଇଲି ସମସ୍ତଙ୍କ ସହିତ ଦେଖା ହେବା ପାଇଁ, because this song is very close to my heart. ମୋତେ ବହୁତ ବଢ଼ିଆ ଲାଗେ, ବହୁତ ପେପି ଲାଗେ ଗୀତଟି। ଆଉ ରାଜେନ୍ଦ୍ର ଭାଇ, ଓମ୍ ସୋମ୍ ଏଣ୍ଟରଟେନମେଣ୍ଟ ଆଉ ଆକନ ଭାଇମାନଙ୍କ ସହିତ ମୁଁ ବହୁତ ମାସ ବର୍ଷ ହେଲା କାମ କରୁଛି ମିଶିକି। ତ ସୁଟିଂ ସେଟ୍ରେ କ'ଣ କ'ଣ ହେଲା, ଚାଲନ୍ତୁ ଦେଖିବା।
Hi everyone, vlog ବନେଇବାର କିଛି ବି ଇରାଦା ନଥିଲା, କିନ୍ତୁ ବନଉଛି, କାହିଁକି ନା ଆସିଛି ମୁଁ ଗୋଟେ ସେଟ୍ରେ। ଏଠି ହେଉଛନ୍ତି ସମ୍ବିତ, ବାକି ଲୋକଙ୍କୁ ମୁଁ ଦେଖେଇବି। କାହ୍ନା, ହାଇ କୁହ। କେଉଁଠି ଆସିଛି? ଆସିଛି କାହ୍ନୁଆ ମହାନ୍ତି ସେଟ୍ରେ। ରୁହନ୍ତୁ, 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 ରୁହନ୍ତୁ।
Ready, so.
ଚାଲିଛି କାହ୍ନୁଆ ମହାନ୍ତି ଝିଅ ସୁଟ୍। ଏଠି ଅଛନ୍ତି କେଶବୀ ଆଣ୍ଡ ଆକନ ଭାଇ।
ଟିକେ ଲେଫ୍ଟ ବାସ୍, ହଉ ଚલો, ରେଡି।
ଯେହେତୁ ଗୀତଟି ମୁଁ ଗାଇଛି, ସୁଟିଂ ସେଟ୍କୁ ପଳେଇ ଆସିଛି।
ପୁରା ଆରାମ ସେ ଯିବ। ରେଡି, ସୋ।
ଲଗେଇଛ ମେଲା କେୟାର। ସୋ ଟିକେ ଇନଫର୍ମେସନ ମୁଁ ଦେଇଦିଏ ଆପଣମାନଙ୍କୁ। ଇଏ ଅର୍ଜୁନ ତ ନା ଇଏ କରନ? ଇଏ ଅର୍ଜୁନ। କରନ କୁଆଡ଼େ ଗଲେ? ମୁଁ ଆସିଛି କାହ୍ନୁଆ ମହାନ୍ତି ଝିଅର ସେଟ୍କୁ। କାହ୍ନୁଆ ମହାନ୍ତି ରିଲିଜ୍ ହେଉଛି ଓମ୍ ସୋମ୍ ଏଣ୍ଟରଟେନମେଣ୍ଟରେ ବହୁତ ଜଲ୍ଦି। ଗୀତଟିକୁ କମ୍ପୋଜ କରିଛନ୍ତି ବିରଜା ପ୍ରସାଦ, ଲେଖିଛନ୍ତି ନିର୍ମଳ ନାୟକ, ଗାଇଛି ମୁଁ ଏବଂ ହ୍ୟୁମାନ ସାଗର। ଡିରେକ୍ଟ କରୁଛନ୍ତି ବାପି ଭାଇ। ଡିରେକ୍ଟ କରୁଛନ୍ତି ବାପି ଭାଇ ତ?
ଆସିଷ୍ଟାଣ୍ଟ।
ହଁ।
ଡିରେକ୍ସନ ଆକନ।
ଓ, ଡିରେକ୍ସନ ଆକନ ଭାଇଙ୍କର, ଡିଓପି?
ଡିଓପି ବାପି।
ବାପି ଭାଇ ଡିଓପି, ସୁମିତ କୋରିଓଗ୍ରାଫର, କେଶବୀ ଆଉ ଆକନ ଭାଇ ଫିଚର କରୁଛନ୍ତି। ବହୁତ ବଢ଼ିଆ ଭାବରେ ସୁଟିଂ ହେଉଛି। ମାନେ ଲିଟରାଲି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପଇସା ଖର୍ଚ୍ଚ କରିଛନ୍ତି। ରାଜେନ୍ଦ୍ର ଭାଇ କୁଆଡ଼େ ଗଲେ? ମୁଁ ଟିକେ ଦେଖା କରେଇବି ଆପଣମାନଙ୍କ ସହିତ ନିହାତି। ତା ପୂର୍ବରୁ ମୁଁ ଟିକେ ଦେଖାଉଛି କ'ଣ ଚାଲିଛି। ଗୋଟେ ମ୍ୟୁଜିକ୍ ଭିଡ଼ିଓରେ କେତେ ପଇସା ଖର୍ଚ୍ଚ ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଖାଲି ଦେଖାଉଛି। ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଏତିକି ଲୋକ, ଡାନ୍ସର୍ସ, ପ୍ରପ୍ ଦେଖୁଛନ୍ତି, ଚାରିଟା ଟ୍ରକ୍, ଉପରେ ବି ପିଲା ଅଛନ୍ତି ଡାନ୍ସର।
ହାଇ କୁହନ୍ତୁ ମୋ ବ୍ଲଗରେ, କପିରାଇଟ୍ ମାରିବେନି, ଗୀତ ପକେଇବି। ମ୍ୟୁଜିକ୍ ଭିଡ଼ିଓରେ ଏତେ ପଇସା ଖର୍ଚ୍ଚ କରିବା ଲୋକ ହେଉଛନ୍ତି ଯେଉଁମାନେ ଖାଲି କହୁଛନ୍ତି ଯେ ମ୍ୟୁଜିକ୍ ଭିଡ଼ିଓ, ସିନେମା ଗୀତ, ମ୍ୟୁଜିକ୍ ଭିଡ଼ିଓ ଡିଫରେଣ୍ଟ। କିଛି ଶିଖିବା କଥା ଓମ୍ ସୋମ୍ ଏଣ୍ଟରଟେନମେଣ୍ଟଠୁ। ମୁଁ ଏଇଟା ଗାଇଛି ବୋଲି କହୁନି, କିନ୍ତୁ ଟିକେ ଖାଲି ପ୍ରପ୍ସ ଦେଖନ୍ତୁ। ଆକନ ଭାଇ, ଟିକେ ଦେଖେଇ ଦିଅନ୍ତୁ କେତେ ପଇସା ଖର୍ଚ୍ଚ ହେଉଛି ଏ ଭିଡ଼ିଓରେ। ହାତ ଦେଖିକି ଜାଣିପାରିବେ କେତେ ପଇସା ଖର୍ଚ୍ଚ। ଖାଲି ଦେଖନ୍ତୁ କେତେ ପାଞ୍ଚ ଛଅଟା ଟ୍ରକ୍, ଘର ସେଠି, ଆଉ ଗୋଟେ ଇଏ, ବହୁତ ଜଣ ଆର୍ଟିଷ୍ଟ, ସାଣ୍ଟୁ ନିଜେ ବି ଅଛନ୍ତି, ମୁଁ ତାଙ୍କୁ ଖୋଜୁଛି, ମୁଁ ଦେଖେଇବି। ତେଣୁ ଗୋଟେ ହାଇ ବଜେଟ୍ ମ୍ୟୁଜିକ୍ ଭିଡ଼ିଓ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭାଉଜ କୁଆଡ଼େ ଗଲେ? ଟିକେ ଭାଉଜଙ୍କୁ ବି ଫିଚର କରିଦେବା। ଆଉ ଯେଉଁ କାହ୍ନୁଆ ମହାନ୍ତିରେ ଏତେ ପଇସା ଖର୍ଚ୍ଚ ହେଉଛି ଏଇ ୟାଙ୍କ ପାଇଁ। ଭାଉଜ, ଟିକେ ହାଇ କୁହନ୍ତୁ ମୋ ବ୍ଲଗ୍କୁ। ଏମାନେ ହେଉଛନ୍ତି ଓମ୍ ଆଉ ସୋମ, ୟାଙ୍କ ନାଁରେ ଚ୍ୟାନେଲ ଓମ୍ ସୋମ ଏଣ୍ଟରଟେନମେଣ୍ଟ। ଆଜି ମେଲା କେୟାର ଲଗେଇନ ସେଥିପାଇଁ।
ମୁଁ ମେଲା କେୟାର ଲଗେଇକି ଯାଏ ସୁଟିଂ।
ହଁ।
ଏ ଭଗବାନ।
20 ଟଙ୍କା, 20 ଟଙ୍କା।
ଗୋଟେ 5 ମିନିଟ୍ର ଗୀତ ପାଇଁ କେତେ ଏଫର୍ଟ ଲାଗେ, ସୁଟିଂ ସେଟ୍କୁ ଆସିଲେ ଜାଣିବେ।
ନା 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 ନା, ଠିକ ଅଛି। ହଁ, ବାସ୍ ଠିକ ଅଛି। ହଁ, ଏ ଝିଅ, ଏପଟେ ମାରିଲୁ।
ହାଇ ହାଇ ହାଇ, ସମସ୍ତେ ହାଇ କୁହ। ମୁଁ ବ୍ଲଗ୍ ବନେଇଲି ଭାଇ, ଆପଣଙ୍କୁ ଦେଖି।
ହଁ, ମୁଁ ତ ଆରମ୍ଭ କରିଦେଇଛି ବ୍ଲଗ୍।
ଆଜି ବି ହଉଛି?
ଆଜି କାଇଁ ନାଳୁଆ ନାହିଁ ମୋର ଆଜି ଦିନଟା ପୁରା। କାଲି ବ୍ଲଗ୍ସ କରିବି, କାଲି ଆମେ ରିଲ୍ସ କରିବୁ, କାଲି ଅଛନ୍ତି।
ହାଇ କେଶବୀ।
କାଲି ଟାଇମ୍ ରିଲ୍ସ କରିବା ଆମେ। କାଲି ଆମେ ରିଲ୍ସ କରିବୁ। ଆଜି ସୁଟିଂଟା ଦେଖ, କାଲି ଅଲଗା ରିଲ୍। କାଲି ପାଇବନି, ଆଜି ଦେଖିବ ଭିଡ଼ିଓ।
ମୁଁ ଆସୁ ଆସୁ ରାଜେନ୍ଦ୍ର ଭାଇ ମତେ ତମେ ଗୋଟେ ସିନ୍ ରହିବ, ମୁଁ ୟାକୁ ପିନ୍ଧିକି ମୁଁ ସିନ୍ କରିବି।
ହଁ, ମତେ କହିଲେ କ'ଣ, ମୁଁ କହିଲି ଲାଷ୍ଟକୁ ଆସିବି ସେ ସିନ୍ରେ, ଆଉ ବାଇକ୍ଟା ଏମିତି ପୁରେଇକି ନେଇକି ଆସିବ, ବସେଇ ନେଇ ପଳେଇବେ। ତାପରେ ମୁଁ ଅନେଇଥିବି କାମ ସେ ଗାନା ଦେଇକି ପଳେଇବେ।
କେଶ ବହୁତ ଜଣ ମତେ ଲେଖିଛନ୍ତି, केशवी को ओडिशा बहुत अच्छा लग रहा है, शायद अच्छा लग रहा है।
उनका फेवरेट गाना है।
मेरा फेवरेट सॉन्ग।
ଯାହା ହେଲେ ବି ମୁଁ ଗାଇଛି, ତେଣୁ ମୋର କିଛି ପ୍ରୋବ୍ଲେମ ନାହିଁ।
ମୁଁ ସେଥିଲାଗି ତ ପ୍ରମୋସନ କରୁଛି, କାଳେ ମିଲିୟନ ପଳେଇବ, ଯାଇନି ନା। उनका फेवरेट गाना है तू।
एक्चुअली तुम्हारा कौन सा फेवरेट है? इतना गाना कर ली तुम उड़ीसा में।
मेरा।
हाँ। हाँ।
मेरे को ये वाला, ये वाला।
ये सबसे अच्छा लग रहा है। ये प्रॉमिस यहाँ अभी कर रही हो बोल के बोल रहे हैं।
सबसे अच्छा लग रहा है।
हमारा कितना हुआ है? मछली जल की रानी, ଲଚକମଣି, ପାଦରେ ପାଦ ଛନ୍ଦା, ये फोर्थ।
और एक।
तू मोर बुगुडुगु और एक ये भी है, पईड़ भारी मधुर। तो मेरे छह गाने किए हैं तुमने, उनमें से ये सबसे बेस्ट है। सबको बोल दो।
गाना की हो, मतलब आप ही का गाना करना है?
सब छह, हाँ।
और एक आने वाला है, और एक है आपके साथ।
मेरा तो फेवरेट गाना है।
ଦେଖେଇ ଦଉଛି କେତେ କ'ଣ ପ୍ରପ୍ ଅଛି ଏଠି। ଏଠି ଗୋଟେ ଖଟ, ଏଠି କ'ଣ ଘରଟେ ବି ଅଛି।
ट्रेंडिंग आया था गाना, ठीक है?
हाँ, मैं तो
क्रिएटर ने बनाया भी था।
ଦେଖିଛି, ବଟ୍ କେଶବୀର energy is next level. Take start ହେଲା ବେଳକୁ ସେ ଆହୁରି ଡବଲ ଜୋର ନାଚୁଛି। ତାକୁ ଦେଖିଲେ ମତେ ଧଇଁ ସଇଁ ଲାଗୁଛି। ହଁ, ଭିଡ଼ି ନାଚୁଛି। ହାଇ ହାଇ କୁହ। ଘର କୋଉଠି? କଟକ। ତମେ ଏଠି କାଇଁ ଆସିଛ? ଦୂରରେ ସୁଟିଂ ଦେଖିବାକୁ। ଘରକୁ ଯାଉନ, ରାତି ହେଲାଣି। ଯିବନି? ଇଚ୍ଛା ହଉନି ଯିବାକୁ? ଟିକେ ବସିକି ସୁଟିଂ ଦେଖିବାକୁ ଭଲ ଲାଗୁଛି? ହଉ, ତାହେଲେ ବସିକି ଦେଖ। ସାଣ୍ଟୁ ଭାଇ ସ୍ପଟେଡ୍।
ଇଏ ହଉଛି ସେଇ ଭାଗ୍ୟବାନ ପିଲା ଯେ ତାକୁ ସୁଯୋଗ ମିଳୁଛି ଜଣେ ମହିଳା ମାନେ ହିରୋଇନଙ୍କର ଚୁନରି ଧରିବ।
ଆପଣଙ୍କୁ କଣ ସୁଯୋଗ ମିଳିଛି ଭାଇ?
ମତେ ମିଳିଛି, ମୁଁ ତାର ଇଏ ଧରିବି, ଯୋଉ ଏଟା କଣ ରହିବ, ଗୋଡ। ମୁଁ ଗୋଡ ଧରିବି, ସେ ପେଟ ଧରିବ। କିନ୍ତୁ ଇଏ ଭାଗ୍ୟବାନ ପିଲା, ଇଏ ଧରିବ ଚୁନରି।
ତୁ କାଇଁ ଆସିଲୁ ମ? ଯା।
କଣ ଦେଖୁଛ ତ, ଏଇଟା ମାନେ ତାଙ୍କ ବୋଉ ମାନସିକ କରିଥିଲା।
ହଁ।
କଣ କହିଲ ମାନସିକ?
ମାଳ ନେଇକି ଆସିଛି।
ମୁଁ ନେଇକି ଆଇଛି।
ବିନା ଚାରେ ମୋର ନା ଦିନ ସରିବ ନା ରାତି। ୟାକୁ ଆପଣମାନେ ଦେଖିଥିବେ ଯୋଉ ଇନଷ୍ଟାଗ୍ରାମରେ ରାସ୍ତା ଉପରେ ଚିଲ୍।
ଯୋଉ ଇନଷ୍ଟାରେ କଣ କର ଯୋଉ ଲୋକ?
ଆମର ଟିକେ ନାଇଁ, କାହ୍ନୁଆ ମହାନ୍ତିର ଟିକେ ଡେମୋ ହବ କି?
ଜୋର ଚିଲେଇକି ଟିକେ, ଚିଲେଇକି ଟିକେ, ହଉ ଟିକେ। ନାଇଁ, ଏବେ ଟିକେ ହଉ ଟିକେ, ଜୋର ଚିଲେଇକି ହଉ ଟିକେ।
ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ସାରା ସଂସାରକୁ ଭଲ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, କିନ୍ତୁ ଆରମ୍ଭ ମୋଠୁ ହଉ। ତ ମୁଁ ଭାରି ଦୁଃଖରେ ଅଛି।
କାହିଁକି?
ରାତି 12ଟା ବାଜିଲେଣି। ମତେ କହିଲେ ଆସିବ, 2 ଘଣ୍ଟାରେ ପଳେଇବ। ଏବେ କହୁଛନ୍ତି ସକାଳ 6ଟାରେ ଯିବ।
ସେଇଟା ତ ସୁଟିଂ ରେ ହୁଏ ଭାଇ, ଆଉ କଣ ନୂଆ
ମୋର ପିଲା ଛୁଆ ସଂସାର। ନା, ମୁଁ ଖାଇନି।
କୋଉ ବାଳୁ କାଟିବି? ଚାଲ ଛାଡ଼, ଚାଲ।
ହଁ, ୟାର ଟିକେ ହଉ।
ମୁଁ କାହ୍ନୁଆ ମହାନ୍ତି ଝିଅଲୋ, ମନ କହେ ମତେ ବଜାର ବୁଲି ବୁଲେଇବାକୁ।
ବ୍ଲାକ୍ ସିଂ।
ଛୋଟିଆ ସୁଇଟା ଥବ ଦେଖ ସାଇଡରେ।
ସେ ଭାଇ ପଛରେ ଆସୁଛନ୍ତି।
ସିଏ ତାର ତାକୁ ମାଇକି ଶୀତ କରୁଛି।
ଛି ନା, ଛି ଛି।
କଣଟା?
ମିମ୍।
ହଁ, କହ। ତୁ କହୁନୁ ଭାରି ବଡି, ତୁ କହୁନୁ ଷ୍ଟେପଟା କହୁନୁ।
ସମସ୍ତେ ଡାଉନ, ପୁରା ଡାଉନ ହୁଅ। ଡାଉନଟା ଏମିତି ଆଗକୁ ରୁହ। ତୁ ହାତ ଯେମିତି ରଖିଥିବ ମୋ ପାଖରେ, ପଛୁଆ ମାରିବ। ୱାନ୍।
କେମିତି?
ଭଲ ଲାଗେ।
କହୁନୁ ତୁ।
ଏମିତି ସୁଟିଂ ପରେ ସୁଟିଂ ଚାଲିଲା। ରିଲ୍ସ ଟିକେ ମୁଁ ବନେଇଲି। ଏଇଟା ହେଉଛି ଫଟୋ ସୁଟ୍, ଆପଣ ଥମ୍ବନେଲ୍ରେ ଏଇ ଫଟୋଟି ଦେଖିଥିବେ। ଏମିତି ସୁଟିଂ ତ ତାଙ୍କର ପୁରା ରାତି ଚାଲିଛି। ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଥିଲି। ସେମାନେ ତାପରେ ସୁଟିଂ କଣ୍ଟିନ୍ୟୁ କଲେ। ମୋତେ ରାଜେନ୍ଦ୍ର ଭାଇ ଜିଦି କଲେ, ମୁଁ ଟିକେ ଡିନର୍ କଲି। ଡିନର୍ କରିକି ମୁଁ ପଳେଇ ଆସିଲି ଘରକୁ। ହୋପ୍ କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଗୋଟେ 5 ମିନିଟ୍ର ଗୀତ ପଛରେ କେତେ ପରିଶ୍ରମ ହୁଏ, ସେଟା ଆପଣମାନେ ଦେଖିଥିବେ, ଭଲ ଲାଗିଥିବ ଆପଣମାନଙ୍କୁ। କାହ୍ନୁଆ ମହାନ୍ତି ଝିଅ ଅଲରେଡ଼ି ରିଲିଜ୍ ହେଇଗଲାଣି ଓମ୍ ସୋମ ଏଣ୍ଟରଟେନମେଣ୍ଟରେ। ଡେଫିନେଟଲି ଯାଇକି ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗେ।
ସଡନ୍ ଭ୍ଲଗ୍ର ପ୍ଲାନ୍ କଲି, ସଡନ୍ ଭ୍ଲଗ୍ ବନେଇଲି। ସୋ I Hope ଆପଣମାନଙ୍କୁ ଭଲ ଲାଗିଥିବ। ସୁଟିଂ ତ ବହୁତ ଲମ୍ବା ପ୍ରୋସେସ୍ ଚାଲିଛି, ଆହୁରି ମେ ବି ସକାଳ ହେଇଯିବ ସରିବା ପାଇଁ। ମୁଁ ଅଳ୍ପ ସମୟ ପାଇଁ ଥିଲି, ଯେତିକି ସମୟ ପାଇଁ ଥିଲି ଯାହା ଯାହା ହେଲା ଆପଣମାନଙ୍କୁ ଦେଖେଇଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ। କାହ୍ନୁଆ ମହାନ୍ତି ଝିଅ ଓମ୍ ସୋମ ଏଣ୍ଟରଟେନମେଣ୍ଟ ଯାଇକି ଦେଖନ୍ତୁ। I Hope ଏ ଭ୍ଲଗ୍ଟା ପଡ଼ିଲା ବେଳକୁ ରିଲିଜ୍ ହେଇଯାଇଥିବ, ଯେ ନ ବି ହେଇଥିବ ମୁଁ ଲିଙ୍କ୍ ଦେବି, ଯାଇକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆମ୍ ସିଓର 2025ର ଏଇଟା ଗୋଟେ ବହୁତ ହି ରକିଂ ଗୀତ ହେବ। So thanks for watching this vlog. Keep subscribing to my channel. Keep loving my songs and my videos. Thank you.